ସମାଜ ସେବା କ୍ଷେତ୍ରରେ ଏକ ନୂଆ ନାମ ଦିବ୍ୟ ଚାରିଟେବୁଲ ଟ୍ରଷ୍ଟ। ଟ୍ରଷ୍ଟର ସଭାପତି କ୍ଷୀରୋଦ କୁମାର ଖଟୁଆ, ଯାହାଙ୍କ ତତ୍ତ୍ୱାବଧାନରେ ଆଜି ଟ୍ରଷ୍ଟ ଏକ ସାମାଜିକ ମଙ୍ଗଳ କାର୍ଯ୍ୟରେ ଆଗେଇ ଆସିଛି। ଟ୍ରଷ୍ଟର ସମ୍ପାଦକ ରତିରଞ୍ଜନ ମହାପାତ୍ର, ଅଜିତ କୁମାର ମଲ୍ଲିକ, ଭକ୍ତବଧୂ ସ୍ୱାଇଁ, ଶ୍ରୀକାନ୍ତ ବେହେରା, ତପନ, ସୌଭାଗ୍ୟ ଜେନା, ସ୍ମୃତିରଞ୍ଜନ ମହାପାତ୍ର, ଦେବାଶିଷ ଜେନା ଆଜି ଆମ୍ବଗଡ଼ିଆ ଛକଠାରେ ପାଖାପାଖି 1500 ମାସ୍କ ଏବଂ ସାନିଟାଇଜର ବଣ୍ଟନ କରିଛନ୍ତି। ଟ୍ରଷ୍ଟର ପ୍ରାୟ 20 ଜଣରୁ ଅଧିକ ସଭ୍ୟ ସମାଜସେବା କ୍ଷେତ୍ରରେ ଲୋକମାନଙ୍କୁ ସଚେତନ କରାଇବା ପାଇଁ ଗରିବ, ଦୁସ୍ଥ, ଅସହାୟ ସମସ୍ତ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ଆଜି ଟ୍ରଷ୍ଟ କାମ କରିବ ବୋଲି ଟ୍ରଷ୍ଟର ସମ୍ପାଦକ ରତିରଞ୍ଜନ ମହାପାତ୍ର କହିଛନ୍ତି। ଆମ ସଂଗଠନର ଲକ୍ଷ୍ୟ, ଆମେ ଠିକ୍, ଆମେ କାମ କରିବୁ ଠିକ୍। Bureau report, Odia trend news.
ସତ ଯାହା ଦେଖେଇବ ଏଇ ତ ଜୀବନ, ସୋସିଆଲ ମିଡିଆରେ ନୂଆ ଆହ୍ୱାନ। ସତ ଯାହା ଦେଖେଇବ ଏଇ ତ।